ଶାଶୁଙ୍କୁ ଥଣ୍ଡା ହେଇଛି ତ ମୋତେ କହିଲେ, ଗୋଟେ କ'ଣ ଭଲ ଜିନିଷ ବନେଇଲୁ। କ'ଣ ଭଲ ଜିନିଷ ବନେଇବି? ଆଉ ଯାଇକି ବାଡ଼ିକି ଦେଖିଲେ ପୋଇ ପତ୍ର ଆଉ କଖାରୁ ପତ୍ର ଦେଖିଲି ହେଇଛି। କଖାରୁ ମାନେ କେଉଁଟା କହିଲେ, ବୋଇତାଳୁ ପତ୍ର ନୁହଁ, ଏ ଯେଉଁ ପାଣି କଖାରୁ, ସେଇ ପତ୍ର ନେଇଆଇଲି। ମନେ ପଡ଼ିଲା ବୋଉ ମୋତେ ଗୋଟେ କରିକି ଦିଏ ସେମିତି ରୋଷେଇ, ଯେଉଁଟା ମୋତେ ବହୁତ ଭଲ ଲାଗେ। ସେଇଟା ଗୋଟେ ବନେଇବି ଭାବିଲି, ଆପଣମାନଙ୍କୁ ବି ଏଇଟା ସେୟାର କରିବି। ସେଥିପାଇଁ ବେଶୀ କିଛି ଦରକାର ନାହିଁ, ଏଇଟା ପୁରା ଓଡ଼ିଆ ଘରର ଖାଦ୍ୟଟା ଆଉ ଏତେ ଟେଷ୍ଟି। ଥରେ କରିକି ଖାଇବେ, ଦେଖିବେ, ତାପରେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଯେ ଏଇଟା ବହୁତ ଭଲ ଲାଗିଲା। ଆ ପାଇଁ କିଛି ଦରକାର ନାହିଁ, ଖାଲି ଟିକେ ରସୁଣ, ଆମର ସୋରିଷ, କିଛି କଞ୍ଚା ଲଙ୍କା, ଆଉ ଆପଣ ମିଶେଇକି ବି ଦେଇପାରିବେ, ଶୁଖିଲା ଲଙ୍କା ବି ପକାଇବେ। ଶୁଖିଲା ଲଙ୍କା କଞ୍ଚା ଲଙ୍କାର କମ୍ବିନେସନ୍ ଟିକେ ଅଲଗା ଟେଷ୍ଟ ହେବ। ଆଉ ୟା ପାଇଁ ଦରକାର କଖାରୁ ପତ୍ର। ମୁଁ ୟାକୁ ଧୋଇକି ସବୁ ରଖିଛି। ପୋଇ ପତ୍ର, କଖାରୁ ପତ୍ରକୁ ସୁନ୍ଦର ଭାବରେ ଧୋଇବେ, କାରଣ କଖାରୁ ପତ୍ରରେ ବହୁତ ଏଇ ବର୍ଷା ଦିନ ବହୁତ ପଛପଟେ ତାର ପୋକ ଲାଗିଯାଇଥାଏ, ଯେଉଁଟାକି ବାଟି ହେଇଗଲେ ବହୁତ ଅସୁବିଧା। ତେଣୁ ଭଲ କରିକି ଆଗେ ଧୋଇବେ। ମୁଁ ଆକୁ ଧୋଇ ଧୋଇକି ଭଲକି ରଖିଛି। ଆଉ ଆଗେ ବଢ଼ି ଭାଜିଦେବା। କଢ଼େଇ ଗରମ ହେଇଗଲାଣି, ଆଗେ ବଢ଼ିକୁ ଭଲ କରି ଭାଜିଦେବା। ଏବେ ଆଗ ସୋରିଷ ମୁଁ ଆକୁ ଭିଜେଇକି ରଖିଥିଲି। ଆପଣ ବି ଭିଜେଇକି ରଖିବେ ଯେତେବେଳେ କରିବେ, କାରଣ ସୋରିଷଟା ଭଲ କରିକି ବାଟି ହୁଏନି। ଭିଜେଇ ରଖିଲେ ହିଁ ସୋରିଷଟା ଭଲ ଭାବରେ ବାଟି ହେଇଥାଏ। କଞ୍ଚା ଲଙ୍କା ପକାଇଦେବା, ରସୁଣ ପକାଇଦେବା। ଆପଣ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ମିଶେଇକି ଦେବେ ଅଧିକ ଭଲ ଟେଷ୍ଟ ହେବା ପାଇଁ। ତାହେଲେ ଆପଣ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କିଛି ଲଙ୍କା ଗୁଣ୍ଡ ବି ପାଣିଟାକୁ କମେଇବା ପାଇଁ ବି ଦେଇପାରିବେ। ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ଦେଖନ୍ତୁ, ସୋରିଷଟା ଯେମିତି ଭଲ କରିକି ବାଟି ହେବ। ସୋରିଷ ବାଟି ହେଇଗଲା ପରେ ତାର ଡ୍ରାଏନେସ୍, ମାନେ ଯେଉଁ ଅଧିକ ପାଣି ହେଇଯାଇଥିବ, ତାକୁ ଆପଣ ତାପରେ ବଢ଼ି ଦୁଇଟା ପକାଇଦେବେ। ବଢ଼ି ଆପଣ ନ ପକାଇ ବି କରିପାରିବେ, ବଢ଼ି ପକାଇଲେ ବି ବହୁତ ଭଲ ଲାଗିବ। କିଛି କିଛି ଲୋକ ଅଛନ୍ତି ଯେଉଁଟା ବଢ଼ି ଭଲ ଲାଗେ। ବଢ଼ି ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। କିଛି ହଳଦୀ ଆଥିରେ ମିଶାଇଦେବା। ହଳଦୀ ମିଶାଇଦେବା ଏଇଥିପାଇଁ ଯେ ଯେକୌଣସି ପରିବା ଆପଣ କରିବେ, ତା ଦେହରେ ହଳଦୀ ନ ମିଶାଇଲେ ତାର ମାନେ ବିଷାକ୍ତ ଗୁଣଟା କିଛି ମାତ୍ରା ଯେଉଁଟା ଥାଏ, ସେଇଟା କଟି ନଥାଏ। ତେଣୁ ହଳଦୀ ଆପଣ, ଲୁଣ ବି ପକାଇଦେବା ଏଥିରେ। ଭଲ ଭାବରେ ୟାକୁ ଗୋଳେଇ ନେବା। ତାପରେ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏମିତି ପାଣି କଖାରୁ ପତ୍ର ଗୋଟେ ନେବେ, ତା ଦେହରେ ଏମିତି କରିକି ଭଲ କରିକି ସେଇଟା ମାରିବେ। ତାପରେ ଗୋଟେ ପୋଇ ପତ୍ରକୁ ଏମିତି ରଖିବେ, ତା ଦେହରେ ବି ବାଟଣା କିଛି ପକେଇବେ। ଆପଣ ଚାହିଁଲେ ଦୁଇଟା ପୋଇ ପତ୍ର ବି ଦେବେ, ଆଉ ଖାଲି ପୋଇ ପତ୍ର ଆଉ ଖାଲି ପାଣି କଖାରୁ ପତ୍ରରେ ବି ଆପଣ କରିପାରିବେ, କିନ୍ତୁ ଏମିତି କରିଲେ ତାର ଟେଷ୍ଟ ଟିକେ ଅଧିକ ଭଲ ରହିବ। ଏମିତି କରି ଭାଙ୍ଗିଦେବା। ସମୟ ଭିତରେ ପାଣିକୁ ଗରମ କରିଦେବା। ଗରମ ହେବା ଭିତରେ ଆମେ ଆହୁରି ବନେଇଦେବା।
ଏଇ ବନେଇବାଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଭଲ କରି ଯଦି ନ ବନେଇବେ, ଆର ଟେଷ୍ଟ ଭଲ ହେବନି। ଦେଖନ୍ତୁ, ଏମିତି କରିକି ଭଲ କରି ମାରିଦେବେ। ଆପଣ କରିକି ଖାଇଲେ ହିଁ ଜାଣିବେ ଆର ଟେଷ୍ଟ କେତେ, ନହେଲେ ଆପଣ ଜାଣିବେନି। କହିବେ କ'ଣ ଏଇଟା ଗୋଟେ ଏମିତି ବନଉଛି। ମୋର ମନେ ଅଛି, ମୁଁ କେବଳ ଏଇଟାକୁ ଟିକେ ଗରମ ଭାତକୁ ନରମ କରିକି ରୋଷେଇ କଲା ପରେ ଆପଣ କେବଳ ଏଇଟାକୁ ଲଗେଇକି ହିଁ ଖାଇ ଦେଇପାରିବେ ଭାତ, ଏତେ ଟେଷ୍ଟ ହେବ ଏଇଟା। ଆପଣ ଚାହିଁଲେ ଆ ଖାଲି ରସୁଣ ଦେଇକି ବି କରିପାରିବେ, କିନ୍ତୁ ସୋରିଷ ଦେଲେ ଟିକେ ଭଲ ହେବ। ତେଲ ଗରମ ହେଇଗଲାଣି, ପକେଇବା। ସୋରିଷ ତେଲରେ ବନେଇବା। ସୋରିଷ ତେଲରେ ମୁଁ ସବୁ ଜିନିଷ ସୋରିଷ ତେଲରେ ବନାଏ, କାରଣ ସୋରିଷ ତେଲର ଟେଷ୍ଟ ହିଁ କିଛି ଅଲଗା। ତାକୁ ଢାଙ୍କିବା ଦରକାର ନାହିଁ, ସେମିତି ପ୍ଲେନ୍ ନର୍ମାଲ। ହେଇଗଲା। ଯାଉଛି, ମାଆଙ୍କୁ ଖାଇବାକୁ ଦେଇ ସାରିଲିଣି ଆଉ ତାଙ୍କୁ ଗରମ ଗରମ ଏଇଟା ପରସିବି। ଆଉ ନିଶ୍ଚୟ ତାଙ୍କୁ ତ ଭଲ ଲାଗିବ, ଆପଣ ବି କହିବେ କେମିତି ଲାଗିଲା। ଆପଣ ଏଇଥର ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ଆଉ ଏଇ ଖାଇବାଟା କେମିତି ଲାଗିଲା। ଖାଇସାରିକି ମୋତେ କମେଣ୍ଟ କରିବେ, ବନେଇ ସାରିକି।